ହାଏ ସାଙ୍ଗମାନେ, ପଛରେ ମୋର ସ୍ୱାମୀ ଶୋଇଛନ୍ତି। ମୁଁ ଯାଉଛି କିଛି ପଚାରିବି, ମାନେ ଆମର ମେମୋରି କି କେମିତି ଆମେ ବାହା ହେଇଥିଲୁ, ବାହାଘର ଡେଟ୍ କି କ'ଣ, ମୁଁ ପଚାରିବା ପାଇଁ ଯାଉଛି। ଆଉ ସିଏ ମୋତେ ଏତେ ଭଲ ପାଏ ଯେ ସିଏ ତ ନିହାତି ଜାଣିଥିବ ନା ଆମେ କେବେ ଦେଖା ହେଇଥିଲେ ନା କ'ଣ, ଆମର ମ୍ୟାରେଜ୍ କେବେ ହେଇଥିଲା। ଟିକେ ମୁଁ କ୍ୟାମେରା ବ୍ୟାକ୍ କହିଲୁ ଦେଖିବା, ଶୁଣେ।
ଦେଖି କଣ ପାଇଁ କହିବି?
ଦେଖିକି କହ, କାରଣ ଇନଷ୍ଟାଗ୍ରାମରେ ତତେ ସବୁ ଦେଖିବେ ନା।
ମତେ କାଇଁ ଦେଖିବେ?
ତ କହ, ଆମର ମ୍ୟାରେଜ୍ କେବେ ହେଇଥିଲା, ସେ ଡେଟ୍ଟା। ବହୁତ ଜଲ୍ଦି ବି ହେଇଥିଲା, ତ ମନେ ଥିବ। ନା ନା ନା, ମ୍ୟାରେଜ୍ ଡେଟ୍ ତୋର ମନେ ଥିବ। ତୁ କହ, ଆମର ଦେଖା କେବେ ହେଇଥିଲା?
ଦେଖା ହେଇଥିଲା ଆକ୍ଚୁଆଲି 1970 ମସିହା 32 ତାରିଖ ଦିନ, ଜାନୁଆରୀ 32।
ସତ କଥା କହ, ମାନେ ଆଉ ଗୋଟେ ସତ କଥା କହିବୁ ପୁରା ସତ।
ସତ କଥା ତ ମୁଁ କହୁଛି, ମୁଁ କେବେ ମିଛ କହେନି। ମୁଁ ସବୁବେଳେ ଗୀତା ଶୁଣି ସତ କହେ।
ଆଉ ତୋର ମୋର ମାନେ ଲଭ୍ ଚାଲିଥିଲା, ଠିକ୍ ଅଛି। ହଉ, ମ୍ୟାରେଜ୍ ପରେ କେମିତି ଫିଲ୍ ହେଉଛି? ମାନେ ତୁ ମସ୍ତ ରହିକି ତୋତେ କେମିତି ଲାଗୁଛି?
Marriage କିଛି ଆକ୍ଚୁଆଲି ଫିଲ୍ ହଉନି, କାହିଁକି ନା ଫିଲିଙ୍ଗ ସବୁ ପଳେଇଛି, ତ ଫିଲ୍ ହେଇପାରୁନି ଆଉ କିଛି।
ଆଉ ସେ ଡେଟ୍ଟା ଯେବେ ଆମ ଦେଖା ହେଇଥିଲା, ସେଟା ତୁ କେମିତି କ'ଣ ମେମୋରି କରି ରଖିଛୁ?
ଦେଖା ହେଇଥିଲା, ସେ ଡେଟ୍ଟା କାହିଁକି ଦେଖା ହେଇଥିଲା ମୁଁ ଭାବୁଛି। ସେ ଡେଟ୍ଟା ଯଦି ନ ଦେଖା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତାମାନେ ତୁ କହୁଛୁ କି ମୋ ସହିତ ଖୁସିରେ ନାହୁଁ?
ଖୁସି କ'ଣ?
ଆଉ ମାନେ ମୁଁ ଯେବେଠୁ ମ୍ୟାରେଜ୍ କରିକି ଆସିଛି, ତୋ ଲାଇଫରେ ଖୁସି?
ଖୁସି ସବୁ ଲିଭି ଯାଇଛି ଆକ୍ଚୁଆଲି। ଏବେ ମୁଁ ଦୁଃଖୀ ହେଇଯାଇଛି।
ଆମେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛୁ, ମାନେ ଭାବେ ତୁ ଏଇ କଥାଟା କହୁଛୁ, ହେଲେ ମୁଁ ଛାଡ଼ିବି।
ତୁ ଛାଡ଼ିବୁ? କେବେ ଛାଡ଼ିବୁ?
ତୁ ଏବେ ମୋବାଇଲରେ କ'ଣ କରୁଥିଲୁ?
ମୋବାଇଲରେ ରିଲ୍ସ ଦେଖୁଥିଲି।
ରିଲ୍ସ ନା ସେଇ ଝିଅଟାକୁ ଦେଖୁଥିଲୁ ନା?
କୋଉ ଝିଅ ମାନେ? ମୁଁ ତ କୋଉ ଝିଅକୁ ଚିହ୍ନି, ଭୁଲ କଥା କହୁଛ।
ହଉ, ଆଉ ଆଜି ତୋ ରୋଷେଇଟା କିଏ କରିବ? ତୁ ତ ଏତେ କଥା କହିଲୁ, ମୁଁ ତ ରୋଷେଇ କରିବିନି।
ରୋଷେଇ ତୁ ହିଁ କରିବୁ ନା, ଆଉ କିଏ ରୋଷେଇ କରିବ?
ଜମା ନାହିଁ।
ତତେ ମୁଁ ଆଣିଛି ରୋଷେଇ କରିବା ପାଇଁ, ତୁ କାମ କରିବୁନି ତ ଚାକିରି ବାହାର କରିଦେବି ତତେ, ବୁଝିଲୁ ନା?
ଏତେ କଥା ଶୁଣିଲା ପରେ କ'ଣ ମୁଁ ରୋଷେଇ ଆଉ କରିବି?
ରୋଷେଇ ତତେ କରିବାକୁ ପଡ଼ିବ, ନହେଲେ ତୋ ଚାକିରି ବାହାର କରିଦେବି।
ଯା, ତୁ ଯୋଉମାନଙ୍କ ରିଲ୍ସ ଦେଖୁଛୁ ସେଇମାନଙ୍କୁ ଟିକେ କହ ମେସେଜ କରିକି ତୋ ପାଇଁ ଆସିକି ରୋଷେଇ କରିଦେବେ।
ବଟ୍ ସେମାନଙ୍କୁ ମୁଁ ଚାକିରି ରଖିନି, ତତେ ରଖିଯିବା।
ଚାକିରିରେ ତ ମୁଁ ରହିନାହିଁ। କେତେ ଟଙ୍କା ଦଉଛ ସାଲାରୀ?
ସାଲାରୀ କ'ଣ ଦିଆହବ? ଇଏ ଗୋଟେ ଏମିତିଆ ଜିନିଷ ଯୋଉଠିକି ସାଲାରୀ ଦେବାକୁ ପଡ଼େନି।
ଆଉ?
ନା, ଏଠି ତମେ ଲାଇଫ ଟାଇମ୍ ସର୍ଭିସ କରିବ ବିନା ଟଙ୍କାରେ।
ତୁ ପଳା।
ପଳା ତ ଦୋକାନରେ ଅଛି।
ପଳା ନୁହେଁ।
ପଳା ମୋ ପାଖରେ ନାହିଁ, ପଳା ଦୋକାନରେ ଅଛି।
ମୋର ରୋଷେଇ କରିବାର ନେଇ ଆଉ ତୁ ମାନେ କହୁଛୁ କି ମୁଁ ଯେବେଠୁ ତୋତେ ମ୍ୟାରେଜ କରିଛି, ତୋ ଲାଇଫଟା ମାନେ
ହଁ, ଆକ୍ଚୁଆଲି ବହୁତ ଅସୁବିଧା ହେଇଯାଉଛି।
ମାନେ ଜିନା ହାରାମ କରିଦେଇଛି ତୋର, ଏଇଆ କହିବାକୁ।
ହଁ। ଆରାମ ନୁହଁ, ବହୁତ ଆରାମ।
ତ ସେଥିପାଇଁ ଆଜି ରୋଷେଇ ତୁ କରିବୁ, ତୁ ଖାଇବୁ।
ହଁ, ଠିକ ଅଛି।